ନାରୀ ଜାତିଟା ହେଉଛି ସବୁଠାରୁ ବଡ଼ ଅଭିମାନୀ। ସେମାନେ ଭୁଲି ଯାଆନ୍ତି ପରିବାରର ଦୁଃଖ ଯନ୍ତ୍ରଣାକୁ। ନିଜେ ଅନ୍ୟାୟ କରି, ଅଧର୍ମ କରି ଦୋଷ ଗୁଡ଼ାକ ଲଦି ଦିଅନ୍ତି ଅନ୍ୟ ଜଣଙ୍କ ମଥାରେ। ଠିକ୍ ସେହିପରି ପ୍ରାଣର ପ୍ରିୟ ମୋହର ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କରୁଥିଲେ, ଗ୍ରହଣ କରିଥିଲେ ତା ହାତରୁ ପୂଜା ଲକ୍ଷ୍ମୀ। ତେଣୁ ବଡ଼ ଭାଇ ବଳରାମ କ୍ରୋଧ କରି ସବୁଦିନ ପାଇଁ ଲକ୍ଷ୍ମୀକୁ ବଡ଼ ଦେଉଳ ତ୍ୟାଗ କରି ଚାଲିଯିବାକୁ ଆଦେଶ ଦେଲେ। ଦୋଷ କଲେ ସେ, ଦଣ୍ଡ ପାଇଲୁ ଆମେ ଦୁଇ ଭାଇ।
ଶ୍ରୀ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ନାରାୟଣ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ତୁମର ଛଳନା ଆଉ ଚକ୍ରାନ୍ତକୁ ମୁଁ ଜମା ବୁଝିପାରୁନି। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଏପରି କହିବାର ଅର୍ଥ?
ତୁମେ ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ ବୁଲିଗଲଣି ଯାହାକୁ ତୁମେ ଚଣ୍ଡାଳୁଣୀ କହି ଦିନେ ତଡ଼ି ଦେଇଥିଲ ବଡ଼ ଦେଉଳରୁ, ସେଇ ଚଣ୍ଡାଳୁଣୀ ମାତା ଲକ୍ଷ୍ମୀଙ୍କ ହସ୍ତରୁ ତୁମେ କରିଲ ଭୋଜନ, ଆଉ ତାପରେ ତାଙ୍କୁ ବୁଝାଇ ସୁଝାଇ କ୍ଷମା ମାଗି ଫେରିଲ ସମସ୍ତେ ତୁମ ବଡ଼ ଦେଉଳକୁ। ଆଉ କିନ୍ତୁ
ଆଉ କିନ୍ତୁ କଣ ଦେବର୍ଷି? ଆଉ କିନ୍ତୁ କଣ?
ଭଗ୍ନୀ ସୁଭଦ୍ରା କୁଆଡ଼େ ଗଲେ ପ୍ରଭୁ? ସେ ବର୍ତ୍ତମାନ ଅଛନ୍ତି କେଉଁଠି? କାହିଁ ତ ଫେରିଲେ ନାହିଁ ତୁମ ଶ୍ରୀକ୍ଷେତ୍ରକୁ।
ଦେବର୍ଷି, ସେ ବଡ଼ ଅଭିମାନୀଟା ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ,
ଅନାହାରର କଷ୍ଟ ସହି ନପାରି ଭଗ୍ନୀକୁ ଭୁଲି ବଡ଼ ଦେଉଳ ତ୍ୟାଗ କରି ଆମେ ଦୁଇ ଭାଇ ଚାଲିଗଲୁ। ଭୁଲିଗଲୁ ଭଗ୍ନୀ ସୁଭଦ୍ରାର କଥା। ସେଥିପାଇଁ ବିଚାରୀ ଆମ ପ୍ରତି କରିଛି ଅଭିମାନ। ଶ୍ରୀକ୍ଷେତ୍ର ତ୍ୟାଗ କରି ଚାଲିଯିବାକୁ ବସିଛି ସେ କାଞ୍ଚି ରାଜ୍ୟକୁ। ସେଠାରେ ହୋଇବ ସେ ମାତା ତାରିଣୀ।
ମାତା ତାରିଣୀ, ମାତା ସୁଭଦ୍ରା ମାତା ତାରିଣୀ ରୂପରେ ପୂଜା ପାଇବେ ସେ କାଞ୍ଚି ରାଜ୍ୟରେ। ତାହେଲେ ଆଉ କେବେ କଣ ନ ଫେରିବେ ପ୍ରଭୁ ତୁମ ଶ୍ରୀକ୍ଷେତ୍ର ଧାମକୁ? ନାରାୟଣ ନାରାୟଣ।
ଦେବର୍ଷି, ଆମ ଅନ୍ତରର ଦୁଃଖକୁ ନ ବୁଝି କ୍ରୋଧରେ ଜଳୁଛି ଅନ୍ତର ତାହାର।
ନାରାୟଣ।
ପ୍ରତିଶୋଧ ନେବ ସେ ଆମ ବେନିଭାଇଙ୍କ ଠାରୁ।
ପ୍ରତିଶୋଧ? ପୁଣି ଜଗତର ବଡ଼ ଠାକୁରଙ୍କ ଠାରୁ ପ୍ରତିଶୋଧ? ନାରାୟଣ।
ହଁ ଦେବର୍ଷି, ପ୍ରତିଶୋଧ। କିନ୍ତୁ ଦେବର୍ଷି, ସେଦିନ ମୁଁ ସ୍ୱାର୍ଥପର ହୋଇଯାଇଥିଲି ଦେବର୍ଷି। ଭୁଲି ଯାଇଥିଲି ଭଗ୍ନୀ ସୁଭଦ୍ରାର କଥା। ମୁଁ ସ୍ୱାର୍ଥପର ହୋଇଗଲି, ମୁଁ ବେଇମାନି ହୋଇଗଲି। ମୁଁ ସ୍ୱାର୍ଥପର ହୋଇଗଲି, ବେଇମାନି ହୋଇଗଲି।
ଏହା କଣ ପ୍ରଭୁ ହୋଇବ ସମ୍ଭବ? ଭଗ୍ନୀ ସୁଭଦ୍ରା କଣ ଅସ୍ତ୍ର ଉଠାଇବେ ତୁମ୍ଭରି ବିରୁଦ୍ଧେ, ଆଉ ଅସ୍ତ୍ର ଧରି ଯୁଦ୍ଧ କରିବେ ତୁମ ବେନି ଭ୍ରାତାଙ୍କ ଠାରୁ? ନାରାୟଣ।
ନିଶ୍ଚୟ ଯୁଦ୍ଧ ହେବ ଦେବର୍ଷି, ନିଶ୍ଚୟ ଯୁଦ୍ଧ ହେବ। କିନ୍ତୁ ଦେବର୍ଷି, ମୋ ସହିତ ନୁହେଁ ଦେବର୍ଷି, ଯୁଦ୍ଧ ହେବ ଭକ୍ତ ଆଉ ଭକ୍ତଙ୍କ ମଧ୍ୟରେ।
ନାରାୟଣ।
ଯୁଦ୍ଧ ହେବ କାଞ୍ଚି ରାଜା ନରସିଂହଙ୍କ ସହିତ କେନ୍ଦୁଝର ରାଜା ତ୍ରିଲୋଚନ ସହିତ। ଲାଗିବ ମହାସମର। କିନ୍ତୁ ଶକ୍ତି ଦେଇଛି ସୁଭଦ୍ରା କାଞ୍ଚି ରାଜା ନରସିଂହକୁ ବଳିଷ୍ଠ। କିନ୍ତୁ ଦେବର୍ଷି, ଯୁଗେ ଯୁଗେ ଧର୍ମର ହୋଇଥାଏ ଜୟ ଦେବର୍ଷି, ଆଉ ପାପର ହୋଇଥାଏ କ୍ଷୟ।
ନା ନା ପ୍ରଭୁ, ଭାଇ ଭଉଣୀଙ୍କ କଳି ପାଇଁ ଦୁଇ ଜଣ ଭକ୍ତ ଆଜି ପଡ଼ିଥିବା ମାନେ ପ୍ରଭୁ, ଏହାର କିଛି କରନ୍ତୁ ପ୍ରତିକାର, ନଚେତ ହସିବ ଏ ତ୍ରିଲୋକ ଜନତା। ନାରାୟଣ ନାରାୟଣ।
ଦେବର୍ଷି।
ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର, ଭାଇ ଭଉଣୀଙ୍କର ସମ୍ପର୍କ ମଧୁର, ଜାଣିଛି ଜଗତ ଜାଣେ ସଂସାର, ସମ୍ପର୍କ କଟିଲେ ହେବ ଅନ୍ଧାର। ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର। ଶୂନ୍ୟ ଦେଖାଯିବ ଶ୍ରୀକ୍ଷେତ୍ର ତୁମ୍ଭର, ନଥିବେ ଯଦି ଭଗ୍ନୀ ତୁମ୍ଭର। ଶୂନ୍ୟ ଦେଖାଯିବ ଶ୍ରୀକ୍ଷେତ୍ର ତୁମ୍ଭର, ନଥିବେ ଯଦି ଭଗ୍ନୀ ତୁମ୍ଭର। ତୁମେ କର କଲେ ବଡ଼ ଠାକୁର ହେ, ତୁମେ କର କଲେ ବଡ଼ ଠାକୁର ହେ, ମାତା ସୁଭଦ୍ରାଙ୍କ ଦୁଃଖ ଅପାର। ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର। ଅଭିମାନ ରାଗ କରାଅଟି ତ୍ୟାଗ, ସାନ ଭଉଣୀକୁ ବୁଝାଇ ଆଣ। ଅଭିମାନ ରାଗ କରାଅଟି ତ୍ୟାଗ, ସାନ ଭଉଣୀକୁ ବୁଝାଇ ଆଣ। ନୋହିଲେ ଶ୍ରୀହୀନ ହେବ ଶ୍ରୀମନ୍ଦିର, ନୋହିଲେ ଶ୍ରୀହୀନ ହେବ ଶ୍ରୀମନ୍ଦିର, ଗର୍ବ ଭୁଲି ଯିବା ଘେନି ଖାଇବା। ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର।
ଦେବର୍ଷି।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ଅବଶ୍ୟ ଅବଶ୍ୟ ଯିବି ମୁଇଁ କାଞ୍ଚି ରାଜ୍ୟେ ଭଗ୍ନୀ ସୁଭଦ୍ରାର ପାଶେ।
ପ୍ରଭୁ।
ଫେରାଇ ଆଣିବା ପାଇଁ କରିବି ପ୍ରୟାସ।
ନାରାୟଣ।
ହଁ ଦେବର୍ଷି, ଫେରାଇ ଆଣିବା ପାଇଁ କରିବି ପ୍ରୟାସ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଲାଗିଲା ଲାଗିଲା ଭାଇ ଭଉଣୀଙ୍କ ମଝିରେ କଳି। ଦେଖିବା କାହାର କେତେ ଦମ୍ଭ। ଆଉ ଅପେକ୍ଷା କରି ରହିଲା ଦେବର୍ଷି ନାରଦ। ନାରାୟଣ ନାରାୟଣ।